ଆମ ଦୀପକ ଭାଇଙ୍କର ଜନ୍ମଦିନ ଆମେ ପାଳନ କରୁଛୁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ ଏବଂ ସେମାନେ ଭଲରେ ରୁହନ୍ତୁ।
ହିସାବରେ ଗ୍ଲୁକୋଜ ମିଠା ବି ଆମ ଯିଏ ନ ଆସିଛି ଆମେ ଦୁଃଖିତ। ଯୋଉମାନେ ଆର ବର୍ଷ ନେକ୍ସଟ ଜନ୍ମଦିନକୁ ଆସିବ, ଆଠାରୁ ବେଟର ଖାଇବାକୁ ଦିଆହବ।
ଧନ୍ୟବାଦ।
ଆମ ସମସ୍ତଙ୍କର ପ୍ରିୟ ଦୀପକ ଭାଇଙ୍କର ଜନ୍ମଦିନ। ଦୀପକ ଭାଇ ପ୍ରତ୍ୟେକ ଦିନ ସକାଳୁ ଉଠିକିରି ନିଜ କର୍ମ ସାରିକିରି ଲୋକମାନଙ୍କ ସେବାରେ ପ୍ରତ୍ୟେକ ଦିନ ନିଜ ମୋବାଇଲ ଧରି କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କାହାର ଭୋଟର ID, କାହାର ଆଧାର କାର୍ଡ଼ ହେବ, ସେଇ କାମରେ ଲାଗିଛନ୍ତି। ଏବଂ ଆଜି ତାଙ୍କର ଜନ୍ମଦିନ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ ଏବଂ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଯେ ସେ ଏଇଭଳି ଭାବରେ ଲୋକ ସେବାରେ, ଜନସେବାରେ ନିଜ ଜୀବନକୁ ଉତ୍ସର୍ଗ କରନ୍ତୁ।
ସେଥିପାଇଁ କି ନୂଆ ଜନସେବା କେନ୍ଦ୍ର ଖୋଲା ହେଲା, ଯେଉଁଟାକି ଆମର ଆଜିଠୁ ଷ୍ଟାର୍ଟ। ଆଉ ଯେକୌଣସି ଯେଉଁ ଅନଲାଇନରେ ଆପ୍ଲାଏ କରିବାକୁ ଚାହିଁବେ, ଡାଇରେକ୍ଟ ବି ଆପଣ ଫୋନ୍ ମାଧ୍ୟମରେ ବି କଥା ହେଇକି ବି କରିପାରିବେ, ଅଫଲାଇନରେ ବି ହେଇପାରିବ, ଅଫଲାଇନରେ ବି ହେଇପାରିବ। ଆଉ କୌଣସି ଅସୁବିଧା ହେବ ନାହିଁ। ଯେଉଁଟାକି ଆମର ଅଧିକା ପଇସା ଜନସେବା କେନ୍ଦ୍ରରେ ପଡ଼ୁଥିଲା, ଆମେ ଯେହେତୁ ଜନସେବା କେନ୍ଦ୍ର ନାଁଟା ଚେଞ୍ଜ କରିଛୁ, ଜନସମ୍ପର୍କ କେନ୍ଦ୍ର କରିଛୁ। ଆଉ ସମସ୍ତଙ୍କୁ ସୁବିଧା ପୁରା ଘରେ ଘରେ ଯେମିତି ପହଞ୍ଚିକି ଯାଇ କରାଯାଉଥିଲା, ଏଇଟା ଘରକୁ ଯିବାକୁ ପଡ଼ିବ ନାହିଁ। ଆପଣ ଯଦି ଫୋନ୍ ମାଧ୍ୟମରେ ବି ପଠାଇଦେବେ, ଏଇଟା ବି ହେଇପାରିବ, ଆପ୍ଲାଏ ହେଇପାରିବ। ଜାଗା ହେଲା ଆମର ଗୋପାଳପୁର ଅଗିଜଳା ପଡ଼ିଆରେ। ଆମେ ଲୋକେସନଟା ନେଇଛୁ, ଲୋକେସନଟା ସେଠି ପକେଇଦେବୁ। କିନ୍ତୁ ଆଜିଠୁ ଆମର ସେଇଟା ଷ୍ଟାର୍ଟ ଅନୁକୂଳ ହେଇଯାଇଛି। ଆପଣ ଯଦି କରିବାକୁ ଚାହୁଁଛନ୍ତି, ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ଆମ ଦୁଇ ଜଣଙ୍କ ନମ୍ବର ତା ଦେହରେ ମେନସନ୍ ଅଛି, ଆପଣ ନମ୍ବର ଅନୁସାରେ ଫୋନ୍ କରିବେ। କିନ୍ତୁ ନମ୍ବରଟା ହେଲା, ଫୋନ୍ ନମ୍ବରଟା ହେଲା, କଣ୍ଟାକ୍ଟ କରିବା ପାଇଁ ନମ୍ବରଟା ହେଲା 891750898440। ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ଥରେ ନମ୍ବରଟା ବି କହିଦେଉଛି, ରିପିଟ୍ କରିଦେଉଛି, 87177508440। ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ଜଣଙ୍କ ନମ୍ବର ବି ସେ ବି କହିଦେବେ, ଯେହେତୁ ପାର୍ଟନର ଆମେ ତା ଦେହରେ ଅଛୁ, ସେ ମାନସ ରଞ୍ଜନ ମିଶ୍ର ବି କହିପାରିବେ। ତାଙ୍କ ନମ୍ବରଟା ବି ସେ କହିଦେବେ, ମେନସନ୍ କରିବେ।
9090281026।
ଯୋଗାଯୋଗ କଲେ ନମ୍ବର ସଦାବେଳେ ଫୋନ୍ଟା ଉଠିପାରିବ। ଯେହେତୁ ଆଗରୁ ଅସୁବିଧା ହେଉଥିଲା ଫୋନ୍ ଉଠେଇବାକୁ, ମୋତେ ରିସିଭ୍ କରିବାକୁ ଅସୁବିଧା ହେଉଥିଲା। ଯେହେତୁ ଆଜି ମୋ ଜନ୍ମଦିନରେ ମୁଁ ଯେହେତୁ ଏଇଟା ମାନେ ସମସ୍ତଙ୍କର ସହଯୋଗ କରିଯାଉଛି, 2012ରୁ କରିଯାଉଛି, ଆଉ ଏଇଟା ଆଗକୁ ବି କରିବି। କାହିଁକିନା ଯେତେବେଳେ ଆମେ କରୁଛୁ, କେତେବେଳେ ଆମେ ପଇସାକୁ ଆମେ ବିଶେଷ ଦେଖୁନାହିଁ, ଲୋକ ସମ୍ପର୍କଟା ହିଁ ଦେଖୁ। ଆଉ ଲୋକ ସମ୍ପର୍କ ଅନୁସାରେ ଆମେ ଯାଇକି ତାଙ୍କ ପାଖରେ ବି ପହଞ୍ଚି ଯାଉ। ପହଞ୍ଚିକି ଯେହେତୁ ଆମେ କାମଟା ତାଙ୍କ ସହଯୋଗରେ କରିଦେଉ, କିଛି ପଇସାଟା ହେଉଛି ବଡ଼ କଥା ନୁହଁ। ଯେହେତୁ ଯେଉଁ ସମ୍ପର୍କଟା ସଦାବେଳ ପାଇଁ ସବୁଦିନ ପାଇଁ ରହିବାଟା ହିଁ ଭଲ। ଯେହେତୁ 40 ବର୍ଷ ହେଇଗଲା, ଯେହେତୁ ଜନସେବା କେନ୍ଦ୍ର କରିବୁ ବୋଲି ଚିନ୍ତା କରିଥିଲି, କିନ୍ତୁ ଜନସେବା କେନ୍ଦ୍ର ନ ଦେଇକି ଜନସମ୍ପର୍କ କେନ୍ଦ୍ର ଦେଲୁ, ଯେହେତୁ ଲୋକଙ୍କ ପାଖରେ ଆମେ ପାଖରେ ପହଞ୍ଚି ପାରିବୁ। ଆଉ।